ପୃଥିବୀରେ ଗୋଟେ ପାର୍ଶ୍ୱରେ ରାତ୍ରି ହେଲା ବେଳେ ପୃଥିବୀର ଅନ୍ୟ ପାର୍ଶ୍ୱରେ ଦିବସ ହୋଇଥାଏ।
ହଁ। ହେଇ।
ଯେତେବେଳେ ଭାରତରେ ଦିନ ହୁଏ, ସେତେବେଳେ ଆମେରିକାରେ ରାତି ହୁଏ।
ହେଲା।
ଯେତେବେଳେ ଭାରତରେ ରାତି ହୁଏ, ସେତେବେଳେ ଆମେରିକାରେ ଦିବସ ପଣ୍ଡିତ ହୁଏ। ଆଜି ସେଇ ସମସ୍ୟା ପାଣ୍ଡବମାନଙ୍କର ରାତ୍ରି ରୂପକ ଦୁଃଖ ରୂପକ ସମସ୍ୟା ବିସ୍ତାରିତ ହେଲା ବେଳେ କୌରବମାନଙ୍କର ଦିବସ ରୂପକ ଆନନ୍ଦର ଲହରୀ ପଣ୍ଡିତେ ମାଳମାଳ ହେଇ ଖେଳୁଛି।
ହେଇ ହେଇ।
ହେ ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ଯୋଗସୂତ୍ର ମହାଭାରତରେ ମହାନାୟକ ଭଗବାନ କୃଷ୍ଣ ଆଜ୍ଞା। ଯେତେବେଳେ ସମସ୍ତ କୌରବମାନେ ଆନନ୍ଦରେ ଉନ୍ମାଦ ହଉଥିଲେ, ହେ ମୋର ପଣ୍ଡିତ ମଣ୍ଡଳୀ, ସୁଖରେ କାତର ନୁହଁଇ, ଦୁଃଖରେ କାତର ନୁହଁଇ, ସୁଖରେ ଭୋଳସେ ନ ହୋଇ,
ଆଜ୍ଞା। ଆଜ୍ଞା। ହେଇ ହେଇ। ନ ହଉ।
ପଦାର୍ଥେ ଆସକ୍ତ ନଥାଏ, କଥାରେ ଛଳନା ନ ହୁଏ।
ନଥାଏ। ହେଇ ହେଇ ହେଇ।
ତାହେଲେ ପଣ୍ଡିତେ, ଯିଏ କଥା କହିଲା ବେଳେ ଛଳନା କରିବ ନାହିଁ, କୌଣସି ବସ୍ତୁ ପ୍ରତି ଯାହାର ପଣ୍ଡିତେ ଆସକ୍ତ ନଥିବ, ହେ ମୋର ପଣ୍ଡିତ ମଣ୍ଡଳୀ, ଯିଏ ଦୁଃଖ ସମୟରେ କାତର ହୁଅନ୍ତି ନାହିଁ, ଯିଏ ସୁଖ ସମୟରେ ଗେଲ ବସରିଆ ନୁହନ୍ତି, ସେଇମାନେ ପଣ୍ଡିତେ କେବେ ହେଲେ ମହାବିପଦରେ ସମ୍ମୁଖୀନ ହେବେନି।
ନା। ନଥିବ। ଆଜ୍ଞା। ନାହିଁ ନାହିଁ। ନୁହନ୍ତି। ହେଇ ହେଇ।
ଦୁଃଖ ସୁଖ ସେଇମାନଙ୍କ ପାଇଁ ସମାନ। ତାହେଲେ ପଣ୍ଡିତ ମଣ୍ଡଳୀ, ଉତ୍କଳମଣି ଗୋପବନ୍ଧୁ କହିଲେ, ବୋଲେ ଦୁଃଖରେ କାତର ନ ହୁଅ ଭାଇ,
ଆଜ୍ଞା। କଣ? ନ ହୁଅ ଭାଇ।
ବୋଲେ ଦୁଃଖ କଲେ ଦୁଃଖ ଯିବ ପଳାଇ।
ଯିବ ପଳାଇ।
ହେ ମୋର ପଣ୍ଡିତ ମଣ୍ଡଳୀ, ଦୁଃଖ ଆସୁଛି, କାତର ହୁଅନ୍ତୁନି।
ହୁଅନି।
ଦୁଃଖ କଲେ ଦୁଃଖ ଚାଲିଯାଏ।
ଚାଲିଯାଏ।
କବି ଲେଖିଲେ, କାତରତା ସିନା କାପୁରୁଷ ପଣ, ବୀର ମରେ ଅବା ମାରି କରି ରଣ।
କଣ? ରଣ।
ତା ମାନେ ପଣ୍ଡିତ ମଣ୍ଡଳୀ, ଯେଉଁମାନେ ବୀର ସେମାନେ କେବେ କାତର ହୁଅନ୍ତୁନି।
ନା।
ଏକଥା ଆମେ ଏଠି କାହିଁକି କହିବା?
କାହିଁକି?
ଯେତେବେଳେ ଅଭିମନ୍ୟୁଙ୍କ ମୃତ୍ୟୁରେ ସମସ୍ତ କୌରବମାନେ ଏକତ୍ର ହୋଇ ଅତ୍ୟନ୍ତ ଦୁଃଖରେ ପଣ୍ଡିତ ମଣ୍ଡଳୀ, ଯୋଉ ପାଣ୍ଡବମାନେ ମ୍ରିୟମାଣ ହେଉଥିଲେ ଶିବିର ମଧ୍ୟରେ, ସେଇ ଦଶାକୁ ଦେଖି ସମସ୍ତ କୌରବ ଉନ୍ମାଦ ହୋଇ ଆନନ୍ଦରେ ବାହାସ୍ଫୋଟ ମାରୁଥିଲେ, ହସରେ ପଣ୍ଡିତ ସମସ୍ତେ ଉନ୍ମାଦ ହେଉଥିଲା ବେଳେ ହଠାତ୍ ଏହି ସମୟରେ ଦୂତ ଆସି ପହଞ୍ଚିଲା।
ହେ। ମଧ୍ୟରେ। ହସୁଥିଲେ। ହେଇ ହେଇ। କଣ କହିଲା?
କଣ କହିଲା?
ଦେଖି।
କହିଲା, କାଲି ଯାଇଥିଲି ମୁଁ ଶିବିର ମଧ୍ୟକୁ ପାଣ୍ଡବଙ୍କର, ଶୁଣିଲି ଅଭିମନ୍ୟୁଙ୍କ ମୃତରେ ଭାଙ୍ଗି ପଡି ଅର୍ଜୁନ ପ୍ରତିଜ୍ଞା କରିଛି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମାରିବ ଜୟଦ୍ରଥ, ନହେଲେ ଅଗ୍ନିବାଣରେ ନିଜ ଜୀବନକୁ ବିସର୍ଜନ କରିବ।
କଣ ଶୁଣିଲୁ? ପଡି। ହଁ ହଁ। ହଁ।
ଏଭଳି ପ୍ରତିଜ୍ଞା କରିଥିବାରୁ ଅର୍ଜୁନଙ୍କର ପ୍ରତିଜ୍ଞା ସତ୍ୟ ହବ ଆଉ ଜୟଦ୍ରଥ ବିନାଶ ହବ।
ହଁ। ହବ।
ତୁମେ ମାନେ ଯୋଉ ଏତେ ଉତ୍ତେଜିତ ହଉଛ, ଏଟା ଠିକ ନୁହଁ। ସମସ୍ତ ଦୂତମାନେ ଏପରି ସନ୍ଦେଶ ଯେତେବେଳେ ସମସ୍ତ କୌରବ ମାନଙ୍କୁ ପଣ୍ଡିତ ଦୂତ କହିଲା ପାଣ୍ଡବଙ୍କର ପ୍ରତିଜ୍ଞା କଥା, ଏଇଠି ପଣ୍ଡିତ ମଣ୍ଡଳୀ ଆଶ୍ଚର୍ଯ୍ୟ ହେଇ ତତ୍ରସ୍ତ ହେଲା ଦୁର୍ଯ୍ୟୋଧନ।
ହଁ ହଁ। ହେ ହେ।
ଚିନ୍ତା କଲା, ଏ ବିପଦ ମଧ୍ୟରୁ ରକ୍ଷା କରିବ କିଏ?
କିଏ କରିବ?
ଶିଶୁ ଅନନ୍ତ ଲେଖିଲେ, ବୋଲେ ଭବସାଗର ଜ୍ଞାରଣ ତାରଣ ହେ,
କଣ? ଭବ ସାଗର ତାରଣ
ତାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ,
ରବି ନନ୍ଦନ ବନ୍ଧନ ଖଣ୍ଡନ ହେ,
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ,
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ
ସମସ୍ତ ପାଣ୍ଡବ ମାନଙ୍କର ନିହତ କରିବା ପାଇଁ ଗୁରୁ ଦ୍ରୋଣଙ୍କୁ ପଣ୍ଡିତେ ମୁଖ୍ୟ ବୋଲି ଚିନ୍ତା କଲେ। ବିଚାର କଲେ, ଆଚାର୍ଯ୍ୟ ଗୁରୁ ଦ୍ରୋଣ କେବଳ ଆମ୍ଭକୁ ରକ୍ଷା କରିବାକୁ କେହି ନାହିଁ। ସମସ୍ତେ ପଣ୍ଡିତ ଏକତ୍ର ହୋଇ ଗୁରୁ ଦ୍ରୋଣଙ୍କ ଆଶ୍ରମକୁ ଗଲାବେଳେ ବାଟରେ ପିତା ଧୃତରାଷ୍ଟ୍ର ଆଜ୍ଞା ଦେଖା ହେଲେ। କହିଲେ, ଏକା କୂଳେ ଅସ୍ମିନୀ ବହୁ ପୁତ୍ର ନାଥ ଲବ୍ଧା ସୁତା ପୁତ ସୂତ୍ର ବିଶିଷ୍ଟା ସବାନ୍ଧବାନଂ ଭବତଂ ମମ୍ଲାଘ୍ୟଂ ବାସ୍ୟତିଥି ମହାଭୟ। ବୋଲେ 100ଟା ପୁଅରେ ଗୋଟିଏ ବୋଲି ଝିଅ ମୋର ନାଁ ଦେଇଥିଲି ଦୁଶୀଳା, କିନ୍ତୁ ଗୋଟିଏ ବୋଲି ଝିଅ ସିନା ଦୁଶୀଳା ବୋଲି ନାଁକୁ ଦେଲି, ତମେ ଆଜି ଏମିତି ଭାଇମାନେ ଯୋଗ୍ୟ ହେଇଗଲ ଯେ ମୋର ଗୋଟିଏ ବୋଲି ଝିଅର ମୁଣ୍ଡରୁ ସବୁଦିନ ସିନ୍ଦୁର ଦାଗକୁ ଲିଭାଇଦେଲ। ଶୁଣ, ତମେ ଆଜି ଜ୍ୱଳନ୍ତା ଚିତାଗ୍ନିକି ଡେଇଁଛ। ତମେ ମାନେ ଯୋଉ ଆଜି ମହାଭୟଙ୍କର ସମସ୍ୟା ତିଆରି କରିଛ, ସେଇ ଭୟଙ୍କର ଅନଳ ମଧ୍ୟରେ ସମସ୍ତେ ପତଙ୍ଗ ପରି ଜଳି ପଡି ଭସ୍ମ ହବରେ। ଯେତେବେଳେ ପଣ୍ଡିତ ଧୃତରାଷ୍ଟ୍ର ଏମନ୍ତ ସନ୍ଦେଶ ସମସ୍ତ ଭାଇମାନଙ୍କୁ ବୟାନ କଲେ, ପୁତ୍ରମାନଙ୍କୁ କଥା ଦେଲେ, ସମସ୍ତ ପୁତ୍ରମାନେ ଏକତ୍ର ହୋଇ ଆଜ୍ଞା ଗୁରୁ ଦ୍ରୋଣଙ୍କ ଆଶ୍ରମରେ ପହଞ୍ଚିଲେ। ବୋଲେ ଗୁରୁ ଭକ୍ତ ସ୍ଥିତା ବିଦ୍ୟା ଗୁରୁ ଭକ୍ତାନୁଲଭ୍ୟତେ ତସ୍ମାତ ଗୁରୁ ପ୍ରଯତ୍ନେବ ଗୁରୁ ଆରାଧନା ଗୁରୁ। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକ ଲାଗେ ପାଏ, ଗୁରୁ ଯାକେ ବଲିହାରୀ ଗୋବିନ୍ଦ ଦିଏ ବତାଏ। କବୀର ଦାସ କହିଲେ ପଣ୍ଡିତେ, ଗୁରୁ ଆଉ ଗୋବିନ୍ଦ ଏକା ପାଖରେ ଠିଆ ହେଲେ ପ୍ରଥମେ ଗୁରୁଙ୍କୁ ନମସ୍କାର କରିବା। ଗୁରୁ ସାକ୍ଷାତ ଭଗବାନ ପଣ୍ଡିତେ, ନୁହେଁ ମନୁଷ୍ୟ ସମାନ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତାହେଲେ ପଣ୍ଡିତ ମଣ୍ଡଳୀ ଯେତେବେଳେ ସମସ୍ତ ପାଣ୍ଡବ ମାନଙ୍କର କ୍ରୋଧରୁ ବଞ୍ଚିବା ପାଇଁ ସମସ୍ତେ ଭୟଭୀତ ହୋଇ ଗୁରୁ ଦ୍ରୋଣଙ୍କ ଆଶ୍ରମରେ ପହଞ୍ଚି ଗୁରୁ ଦ୍ରୋଣଙ୍କୁ ଆଜ୍ଞା ସଙ୍କଟରୁ ପରିତ୍ରାଣ ହେବା ପାଇଁ ପ୍ରାର୍ଥନା କଲେ। ଗୁରୁ ଦ୍ରୋଣ ଟିକେ ହସିଲେ। ବାପା ଭଗବତ ପ୍ରେମୀ, ସାହିତ୍ୟିକ ଏବଂ ମଧ୍ୟ ଜଣେ ପାଲା ପ୍ରେମୀ ମଧ୍ୟ, ମାନବ ପ୍ରେମୀ, ମନୁଷ୍ୟ ପ୍ରେମୀ ମଧ୍ୟ। ତେବେ ଯାହା ବି ହଉ, ସେଇ ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବାନ ପୁରୁଷ ଶ୍ୱାସତ ଦିବ୍ୟ ମାଦିଦେବ ଅଜବିଭୁ ଦେଇଥିବା ସେଇ ବରେଣ୍ୟ ପ୍ରତିଭାଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ତାଙ୍କ ମୁଖରେ ସବୁବେଳେ ହସ ପ୍ରସ୍ଫୁଟିତ ହଉ। ସର୍ବେ ବୋଲ ଆନନ୍ଦ କୁମାର। ତାହେଲେ ଆଜ୍ଞା ସମସ୍ତେ ଗୁରୁ ଦ୍ରୋଣଙ୍କ ପାଖରେ ପହଞ୍ଚିଲେ। ଗୁରୁ ଦ୍ରୋଣ ଚିନ୍ତା କଲେ, ଏମାନେ ସମସ୍ତେ ଅର୍ଜୁନର ଭୟଙ୍କର ପ୍ରତିଜ୍ଞାକୁ ଶୁଣି ଭୟଭୀତ ହୋଇ ମତେ ରକ୍ଷା କରିବା ପାଇଁ ଆସିଛନ୍ତି। ଏମାନଙ୍କୁ ରକ୍ଷା କରିବାର ମୁଁ ଯୋଉ ବାର୍ତ୍ତା ପ୍ରଦାନ କରିବି, କଣ କହିବି, ମନେ ମନେ ଚିନ୍ତା କଲେ। ଶିଶୁ ଅନନ୍ତ ଦାସ ଲେଖିଲେ ଆଜ୍ଞା, ମାନେ ବୋଲେ ଧର୍ମ ସଙ୍ଗେ ଅଧର୍ମ
ନହିଲେ ବିବାଦ, ଧର୍ମ ସଙ୍ଗେ ଅଧର୍ମ
ନହିଲେ ବିବାଦ,
ଧର୍ମ ସଙ୍ଗେ ଅଧର୍ମ
କିପରି ହୋଇବ
କିପରି ହୋଇବ
ମୋର ଶିର ଛେଦ, ଇଏ ଧର୍ମ ସଙ୍ଗେ ଅଧର୍ମ ହଉ ନହିଲେ ବିବାଦ।
ଧର୍ମ ସଙ୍ଗେ ଅଧର୍ମ।
ଧର୍ମ ସଙ୍ଗେ ଅଧର୍ମର ବାଦ ବିବାଦ ନହେଲେ ଅଧର୍ମ କେବେ ମରିବନି ଆଜ୍ଞା।
ନାଇଁ।
ସତରେ ସତେ ଗଲେ ବି ସେ ଦୁଷ୍ଟେ ପଡ଼ିବେ ତଳେ ଘଷି। ହେ ମୋର ପଣ୍ଡିତ ମଣ୍ଡଳୀ, ବୋଲେ ଆସୁ ବ୍ୟାଧି ଆସୁ ବ୍ୟାଘ୍ର ଆସୁ ବା ତକ୍ଷକ ଗଲା ଗୁରୁ ନାରାୟଣ ମୋର ସର୍ବଦା ରକ୍ଷକ। ବିପଦ ଆସୁଛି ଟି, କିନ୍ତୁ କାତର ହୁଅନ୍ତୁନି। ବିପଦ ଆସୁଛି, ଦୁଃଖ ଆସୁଛି, ସଙ୍କଟ ଆସୁଛି, କିନ୍ତୁ ଭଗବାନ କହିଛନ୍ତି ଆସୁ ବ୍ୟାଧି ଆସୁ ବ୍ୟାଘ୍ର ଆସୁ ବା ତକ୍ଷକ।